କଟକରେ ଅପରେସନ ବୁଲା କୁକୁର ସଫଳ। 5 ଦିନ ପରେ କୁକୁର ମୁହଁରୁ ବାହାରିଲା ପ୍ଲାଷ୍ଟିକ୍ ଜାର୍। ନୂଆ ଜୀବନ ଫେରିପାଇଲା କୁକୁର। କୁକୁର ମୁହଁରୁ 20 ମିନିଟ୍ର ଛକା ପଞ୍ଝା ପରେ ବାହାରିଥିଲା ପ୍ଲାଷ୍ଟିକ୍ ଜାର୍। ପ୍ଲାଷ୍ଟିକ୍ ଡବାରେ ଫସି ଯାଇଥିଲା ବିଚରା କୁକୁର। ନା ଖାଇପାରୁଥିଲା, ନା ବୁଲି ପାରୁଥିଲା। ଭୁବନେଶ୍ୱର ଆନିମାଲ ୱେଲଫେୟାର ଟ୍ରଷ୍ଟ ଏକାମ୍ରର ପ୍ରତିଷ୍ଠାତା ପୂରବୀ ପାତ୍ରଙ୍କ ନେତୃତ୍ୱରେ ତିନି ଜଣିଆ ଟିମ୍ ଅପରେସନରେ ସାମିଲ ହୋଇଥିଲେ। ବାରମ୍ବାର କୁକୁରଟି ଖସି ପଳାଉଥିବା ବେଳେ ଚତୁରତାର ସହ କୁକୁର ମୁହଁରୁ ପ୍ଲାଷ୍ଟିକ୍ ଜାର୍ ବାହାର କରିଥିଲେ ଉଦ୍ଧାରକାରୀ ଦଳ। ଗତ 5 ଦିନ ଧରି କଟକ ସିଡିଏ 6 ଅଞ୍ଚଳରେ ଥିବା ସିଣ୍ଡିକେଟ୍ ବ୍ୟାଙ୍କ ନିକଟରେ ବୁଲା କୁକୁରଟି ଛଟପଟ ହେଉଥିଲା। ତେବେ ଆନିମାଲ ୱେଲଫେୟାର ଟ୍ରଷ୍ଟ ଏକାମ୍ର ସଂସ୍ଥାର କାର୍ଯ୍ୟକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି।
ମୋତେ ଦୁଇ ତିନି ଜଣ ଫରୱାର୍ଡେଡ଼ ମେସେଜ୍ ପଠାଇଥିଲେ, ଯେଉଁଟାକି ଆମର ନ୍ୟୁଜ୍ରେ ଆସିଥିଲା। ଆଉ ସେଇଥିରୁ ଆମେ କାଲି କଟକର କିଛି ଜଣ ଭଲେଣ୍ଟିୟର୍ସ ମାନଙ୍କ ସହିତ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିଲୁ କି ଯାଇକି ତାକୁ ରେସ୍କ୍ୟୁ କରିବା ପାଇଁ, କିନ୍ତୁ ସମୟଟା ହେଇପାରିନଥିଲା। ତ ଆଜି ଆମେ ଦିନରେ ଆମ ଟିମ୍ ତରଫରୁ ତିନି ଜଣ ଯାଇଥିଲୁ। ଚେଜ୍ କରିକି ଫାଇନାଲି ଆମେ ତାକୁ ଧରିକି ତାର ବଟଲଟା, ଡବାଟା କାଢ଼ି ଦେଇଛୁ ତା ଇଏରୁ। ତାପରେ କାଢ଼ି ସାରିଲା ପରେ ଆମେ ତାର ଓଭରଅଲ୍ ମାନେ ଚେକ୍ କରିଥିଲୁ କି କେଉଁଠି କିଛି ଇଞ୍ଜୁରି ଫିଞ୍ଜୁରି ଥିବ, କିନ୍ତୁ ସେମିତି କିଛି ନଥିଲା।